ଏହି ୫ଟି ପକ୍ଷୀ ଘରକୁ ଆସିଲେ ହୋଇଥାଏ ଅଶୁଭ। 1. ପାରା। ଶାସ୍ତ୍ର ଅନୁସାରେ ପାରା ଘରେ ବସା ବାନ୍ଧିଲେ ଅଶୁଭ ହୋଇଥାଏ। ଯେଉଁ ଜାଗାରେ ପାରା ବସା ବାନ୍ଧିଥାଏ, ସେହି ଜାଗାରେ ଅଲକ୍ଷ୍ମୀର ବାସା ହୋଇଥାଏ। ଏପରି ସ୍ଥାନରେ ମା ଲକ୍ଷ୍ମୀଙ୍କର ବାସ ରହେ ନାହିଁ। ପାରାମାନଙ୍କର ଘରକୁ ଆସିବା ଦ୍ୱାରା ମଇଳା ହୋଇଥାଏ। ଏହା ସହ ଖରାପ ଶକ୍ତିର ବୃଦ୍ଧି ହୋଇଥାଏ। ଏହାଦ୍ୱାରା ଧନହାନି ହୋଇଥାଏ। ତେଣୁ ଘରେ ପାରା ବସା ବାନ୍ଧିବା ଅନୁଚିତ। 2. ଚମଗାଦଡ଼। ଯେଉଁ ଘରେ ଚମଗାଦଡ଼ ବସା ବାନ୍ଧିଥାଏ, ସେହି ଘରେ ରୋଗରେ ପଡ଼ିବା ବା ମୃତ୍ୟୁ ଭଳି ଭୟାନକ ଦୁର୍ଘଟଣା ଘଟିଥାଏ। ଏହି ପକ୍ଷୀ ଘରେ ରହିଲେ ପରିବାରରେ କଳହ ସୃଷ୍ଟି ହେବା ସହ ଖରାପ ଶକ୍ତିର ବାସା ହୋଇଥାଏ। ତେଣୁ ଘରେ କେବେ ଏହି ପକ୍ଷୀର ବାସା ବାନ୍ଧିବା ଅନୁଚିତ। 3. କାଉ। ବାସ୍ତୁ ଅନୁସାରେ କାଉ ଘରେ ବସା ବାନ୍ଧିବା ବା ଆଖପାଖରେ ଦେଖାଯିବା ଅଶୁଭ ହୋଇଥାଏ। ସ୍ୱପ୍ନରେ କାଉ ଦେଖିବା ଅଶୁଭ ମନାଯାଏ। ସ୍ୱପ୍ନରେ କାଉ ଶବ୍ଦ ଶୁଣିବା ବା କୌଣସି ବ୍ୟକ୍ତିର କାନ୍ଧରେ କାଉ ବସିବା ହେଲେ ଦୁର୍ଭାଗ୍ୟ ଆସିବାର ସଂକେତ ମିଳିଥାଏ। 4. ଟିଟୋରି। ଘରେ ଟିଟୋରି ବସା ବାନ୍ଧିଲେ ବା ଦେଖାଗଲେ କୌଣସି ବଡ଼ ବିପଦ ଆସିବାର ସୂଚନା ମିଳିଥାଏ। କାରଣ ଟିଟୋରି ସର୍ବଦା ମାଟିରେ ରହିବା ସହ ମାଟିରେ ଅଣ୍ଡା ଦେଇଥାଏ। ଏମାନଙ୍କର ଘରେ ଅଚାନକ ଦେଖାଯିବା ବହୁତ ବଡ଼ ଅଶୁଭ ହୋଇଥାଏ। 5. ପେଚା। ଯଦି ଘରେ ବାରମ୍ବାର ପେଚା ଦେଖାଯିବା ସହ ଗୋଟିଏ ଦିଗରେ ଚିତ୍କାର କରୁଥାଏ, ତେବେ ଏହା ଅଶୁଭ ହୋଇଥାଏ। ଘର ଆଗରେ ପେଚା ଆବାଜ କରିବା ବର୍ବାଦୀ ଆସିବାର ସୂଚନା ଦେଇଥାଏ। ପେଚା ଦେଖିବା ଶୁଭ ହୋଇଥିଲେ ମଧ୍ୟ ଘର ବା ଘର ଚାରିଦିଗରେ ଦେଖାଗଲେ ବହୁତ ବଡ଼ ବିପଦରୁ ସୂଚନା ମିଳିଥାଏ।